ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ଓଲଟିଲା ଯାତ୍ରାପାର୍ଟି ଟ୍ରକ। ଘଟଣାସ୍ଥଳରେ ୬ ଜଣଙ୍କ ମୃତ୍ୟୁ, 11ରୁ ଅଧିକ ଗୁରୁତର। ଧଉଳି ଗଣନାଟ୍ୟର ଟ୍ରକରେ ଯାଉଥିଲା ଲାଇଟ୍ ସରଞ୍ଜାମ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ନିର୍ବାଚନ ପାଇଁ ବିଜେପିର ରଣନୀତି। ଆସନ୍ତାକାଲି ନବ ମତଦାତା ସମ୍ମିଳନୀ କରିବ ବିଜେପି। ଓଡ଼ିଶାର 250 ସ୍ଥାନରେ ହେବ ସମ୍ମିଳନୀ। ନୂଆ ଭୋଟରଙ୍କ ସହ ବାର୍ତ୍ତା ରଖିବା ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସରେ ହାତ ଧରିଲେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ଭବାନୀପାଟଣାରେ ଆୟୋଜିତ ସମାବେଶରେ କଂଗ୍ରେସ ପ୍ରଭାରୀ ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ହେଲା ସାମିଲ। ପୂର୍ବରୁ ବିଜେଡିରୁ ଦେଇଥିଲେ ଇସ୍ତଫା। ପୁରୀ ଜିଲ୍ଲା ସତ୍ୟବାଦୀରେ ଭର୍ଚୁଆଲ ମୋଡରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 180 ବିଦ୍ୟାର୍ଥୀଙ୍କୁ ମିଳିବ ପ୍ରଶାସନିକ କୋଠା ସହ କ୍ଲାସରୁମ୍, ହଷ୍ଟେଲ ସୁବିଧା। ଲୋକାର୍ପଣ କରି ସତ୍ୟବାଦୀକୁ ଓଡ଼ିଆ ନବଜାଗରଣ ପୀଠ କହିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟକୁ ଧକ୍କା। ପଶ୍ଚିମବଙ୍ଗରେ ଏକାକୀ ଲଢ଼ିବାକୁ ମମତା ବାନାର୍ଜୀଙ୍କ ଘୋଷଣା। କହିଲେ, କଂଗ୍ରେସ କି ଆଉ କାହା ସହ ହେବନି ମେଣ୍ଟ। ସେପଟେ ପଞ୍ଜାବରେ ଆପ୍ ଏକାକୀ ଲଢ଼ିବ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ବାସଭବନରେ ପିଲାଙ୍କ ସହିତ କଲେ ଆଲୋଚନା। ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା 19 ଜଣ ପିଲାଙ୍କୁ ମିଳିଛି ସମ୍ମାନ। ଭଦ୍ରକ ନିଶା ନିବାରଣ କେନ୍ଦ୍ରରେ ପୋଲିସର ଛାନଭିନ। ନିଶା ନିବାରଣ କେନ୍ଦ୍ରର ମାଲିକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବୁଝୁନି ଭକ୍ତଙ୍କ ମନ। ରାମଲଲାଙ୍କୁ ଦର୍ଶନ କରିବା ପାଇଁ ରାତି ଅଧରୁ ମନ୍ଦିର ସମ୍ମୁଖରେ ଭକ୍ତଙ୍କ ସମୁଦ୍ର। ଭୋରରୁ ମଙ୍ଗଳ ଆଳତୀ ସରିବା ପରେ 7ଟା ବେଳକୁ ମୁଖ୍ୟଦ୍ୱାର ଖୋଲିବା ପରେ ଭକ୍ତଙ୍କ ଗହଳି। ଜଣେ ଭକ୍ତଙ୍କୁ ଦର୍ଶନ ପାଇଁ ମାତ୍ର 15ରୁ 20 ସେକେଣ୍ଡ ସମୟ। ଅକ୍ଟୋବରରୁ ଶିମିଳିପାଳରେ ହେବ କଳାବାଘ ସଫାରି। ପ୍ରାଥମିକ ଭାବେ ରହିବେ ତିନୋଟି କଳା ଓ ଧଳା ବାଘ। ଅଭୟାରଣ୍ୟରୁ 15 କିମି ଦୂରରେ 200 ହେକ୍ଟର ଜମିରେ ହେବ ସଫାରି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୂଚନା।